ଆଜି ଜୟପାଟଣାଠାରେ ୱେବ୍ ମିଡିଆ ଏବଂ ପ୍ରିଣ୍ଟ ମିଡିଆର ମିଳିତ ସହଯୋଗରେ ଏକ ପ୍ରେସ୍ କ୍ଲବ ଗଠନ ହୋଇଯାଇଛି। ଏହି ବନ୍ଧୁ ମିଳନ ସମାରୋହରେ ସାମ୍ବାଦିକ ଯୁଧିଷ୍ଠିର ସୁନା ସଭା ପରିଚାଳନା କରିଥିଲେ। ସଭାରେ ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା, ଭାସ୍କର ବେହେରା, ପ୍ରାଣରଞ୍ଜନ ବେହେରା ସାମ୍ବାଦିକମାନଙ୍କର କାର୍ଯ୍ୟ ଓ ଦାୟିତ୍ୱ ଉପରେ ଆଲୋକପାତ କରିଥିଲେ। ସର୍ବସମ୍ମତିକ୍ରମେ ଶ୍ରୀଯୁକ୍ତ ଅର୍ଜୁନ ପଟ୍ଟନାୟକଙ୍କୁ ସଭାପତି ଭାବେ ଚୟନ କରାଯାଇଥିବା ବେଳେ ଉପସଭାପତି ଯୁଧିଷ୍ଠିର ସୁନା, ସମ୍ପାଦକ ଅସ୍ଥବ ଅଲି, ଯୁଗ୍ମ ସମ୍ପାଦକ ସୁଶୀଲ ନାୟକ, କୋଷାଧ୍ୟକ୍ଷ ପ୍ରାଣରଞ୍ଜନ ବେହେରାଙ୍କୁ ମନୋନୀତ କରାଯାଇଥିଲା। ଏହି ସମାରୋହରେ ସାମ୍ବାଦିକ ନୟନ ପଣ୍ଡା, ମୃଣ୍ମୟ ପଣ୍ଡା, ସଞ୍ଜୟ ସିଂହ, ସଞ୍ଜୟ ପଣ୍ଡା, ଅମଜଦ ଖାନ, ରାଜୁ ପାହାଡ଼, ରାଜେନ୍ଦ୍ର ପଣ୍ଡା, ନିରଞ୍ଜନ ଛତ୍ରିଆ, ମୋହନ ସାଗର, ସଲମାନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଜୟପାଟଣାରୁ ସୁଶୀଲ ନାୟକଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।